ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ନବରାତ୍ରି ସ୍ପେଶାଲ ସାଗୁ କ୍ଷୀରି ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆଗରୁ ତ ଆପଣ ସାଗୁ କ୍ଷୀରି ଅନେକ ଥର ବନେଇଥିବେ, ତ ଥରେ ମୋ ଷ୍ଟାଇଲରେ ଏମିତି ସାଗୁ କ୍ଷୀରି ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କ୍ଷୀରିର ଟେକ୍ସଚର ଆପଣ ଦେଖିକରି ହିଁ ଜାଣିପାରୁଥିବେ କିପରି ଭାବରେ ହେଇଥିବ। ତ ପ୍ରଥମେ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଗୋଟେ ଗିନା ବଡ଼ ଦାନା ଶାଗୁ ନେଇଛି, ଆପଣ ଚାହିଁଲେ ଛୋଟ ଦାନା ଶାଗୁ ନେଇପାରିବେ। ତାପରେ ଆକୁ ଭଲ ଭାବେ ଭାଜିଦେବି। ମୁଁ ବେଶୀ ଲାଲ କରିବି ନାହିଁ, ଆକୁ ଅଳ୍ପ ଟିକେ ହିଁ ଭାଜିବି। ତ ଅଳ୍ପ ଟିକେ ଭାଜି ହେଇଗଲା ପରେ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଆକୁ ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରିବି, ବେଶୀ ପଲିସ୍ କରିବି ନାହିଁ। ଆପଣ ଚାହିଁଲେ ଖାଲି ଏମିତି ଶାଗୁକୁ ମଧ୍ୟ କ୍ଷୀରି କରିପାରିବେ। ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିକି କ୍ଷୀରି କରୁଛି, ଯାହାଦ୍ୱାରା ଶାଗୁଟି ପାଟିକି ଖାଇଲା ବେଳେ ଭଲ ଲାଗିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ବଡ଼ ଜାଗାରେ ଏଇ ଶାଗୁକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଏଥିରେ ଦେଇଦେବି। ଏଇ ଦେଖନ୍ତୁ, ଏମିତି ଟାଇପ୍ର ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଗୋଟେ ଗିନା ଏଥିରେ କ୍ଷୀର ଦେଇଦେବି। ମୁଁ ଯେଉଁ ଗିନାରେ ଶାଗୁ ନେଇଥିଲି ସେଇ ଗିନାରେ ଗୋଟେ ଗିନା କ୍ଷୀର ଦେଇଦେଉଛି। କ୍ଷୀର ଦେଇକି ଆକୁ କଭର୍ କରିକି ଗୋଟେ ଘଣ୍ଟା ପାଇଁ ଏମିତି ରଖିଦେବି। କ୍ଷୀର ଦେଇକି ଏମିତି କ୍ଷୀରି କରିବା ଦ୍ୱାରା ଶାଗୁର ଟେଷ୍ଟ ବହୁତ ଭଲ ଆସିଥାଏ। ଶାଗୁଟି ଭଲ ଭାବେ ବତୁରି ଯାଇଛି, କ୍ଷୀର ସବୁ ଟାଣି ନେଇଛି। ଶାଗୁଦାନା ଭଲ ଭାବେ ବତୁରି ଯାଇଛି ଆଉ କ୍ଷୀରକୁ ଆବଜର୍ଭ କରି ନେଇଛି। ଆଉ କେମିତି ଚାମଚରେ ଭଲ ଭାବେ ଖେଳେଇ ଦେବି ଆଉ ହାତରେ ଏମିତି ଗୋଟି ଗୋଟି ଟାଇପ୍ର କରିଦେବି। ଏଇ ଶାଗୁ କ୍ଷୀରି ତ ଦେହ ପାଇଁ ବହୁତ ଭଲ ହେଇଥାଏ। ଆକୁ କେବଳ ପୂଜା ପର୍ବରେ ନୁହେଁ, ଆପଣ ଯେକୌଣସି ଟାଇମ୍ରେ ଆକୁ ବନେଇ କରି ଖାଇପାରିବେ। ଆକୁ ଖାଇଲେ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ଏବେ ପ୍ରଥମେ ମୁଁ ଗ୍ୟାସ୍ରେ କରେଇ ବସାଇ ଦେଇଛି। ଏଥିରେ ଗୁଆ ଘିଅ ଦେଇଦେଉଛି 3-4 ଚାମଚ। ଗୁଆ ଘିଅ ଦେଇକି ଏଇ ଶାଗୁ କ୍ଷୀରିଟି କରିବା ଦ୍ୱାରା କ୍ଷୀରିର ବାସ୍ନା ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଯଦି ଆପଣ ଗୁଆ ଘିଅ ଖାଉନାହାନ୍ତି, ତାହେଲେ ଗୁଆ ଘିଅକୁ ସ୍କିପ୍ କରିପାରିବେ। ତାପରେ ଏଥିରେ ମୁଁ କାଜୁ ବାଦାମ ଦେଇଦେଇଛି। କାଜୁ ବାଦାମକୁ ଭାଜି କରି ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ବାଦାମକୁ ଭାଜିକି କାଢ଼ି ସାରିଲା ପରେ ଏଥିରେ ଚିନି ଦେଇଦେବି 2 ଚାମଚ। ଚିନି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଟିକେ ଲାଲ ହେବା ପାଇଁ ଆକୁ ଭାଜିଦେବି। ଏମିତି ଚିନିକୁ ଲାଲ କରିକି କ୍ଷୀରି କରିବା ଦ୍ୱାରା କ୍ଷୀରିର କଲର୍ ବହୁତ ଭଲ ଆସିଥାଏ। ଆଶା କରୁଛି ମୋର ଏଇ ଶାଗୁ କ୍ଷୀରି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ଏଇ ଦେଖନ୍ତୁ, ଚିନି ଭଲ ଭାବେ ଲାଲ ହେଇଗଲାଣି। ଏଇ ଦେଖନ୍ତୁ, ଚିନି ଭଲ ଭାବେ ଲାଲ ହେଇଗଲାଣି। ଏବେ ତେଜପତ୍ର 2ଟି ଏଥିରେ ଦେଇଦେବି। ତେଜପତ୍ର ଦେଇସାରିଲା ପରେ ଏଥିରେ କ୍ଷୀର ଦେଇଦେବି। ମୁଁ ଏଥିରେ 700 ମିଲିଲିଟର କ୍ଷୀର ନେଇଛି, ମାନେ ଅଧା କେଜି ଉପରେ କ୍ଷୀର ଅଛି। ମୁଁ ଏଥିରେ ସିଝା କ୍ଷୀର ନେଇଛି। କ୍ଷୀରଟି ଯେତେ ବହଳ ହେବ, କ୍ଷୀରିଟି ଆମର ବହୁତ ଟେଷ୍ଟ ହେବ। ତାପରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବି। ଏମିତି ହିଁ କ୍ଷୀରଟିକୁ ଚଲାଉଥିବି। ତ କ୍ଷୀରଟି ଭଲ ଭାବେ ଫୁଟି ହେଇ ଆସିଲାଣି। ତ କ୍ଷୀରଟି ଯେତିକି ବହଳ ହେବ, କ୍ଷୀରି ଖାଇବା ପାଇଁ ସେତିକି ଟେଷ୍ଟ ଲାଗିବ। ତ ଚେଷ୍ଟା କରିବା ଆପଣ ବହଳ କ୍ଷୀର ନେବା ପାଇଁ। କ୍ଷୀରରେ ବତୁରେଇକି ରଖିଥିବା ଶାଗୁଦାନାକୁ ଦେଇଦେବି। ଶାଗୁଦାନାକୁ ଏମିତି ବତୁରେଇକି କ୍ଷୀରି କରିବା ଦ୍ୱାରା କ୍ଷୀରି ଶୀଘ୍ର ହେଇଯାଇଥାଏ। ତାପରେ ଆକୁ କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବି ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି, ଯେ ପର୍ଯ୍ୟନ୍ତ ଶାଗୁଦାନାଟି ଭଲ ଭାବେ ସିଝି ନଯାଇଛି। ତାପରେ ଏଥିରେ ମୁଁ ହାଫ୍ ଚାମଚରୁ କମ୍ ସନ୍ଧବ ଲୁଣ ଦେଇଦେବି। ଆମେ ପୂଜା କଲେ ଯେଉଁ ଲୁଣ ବ୍ୟବହାର କରୁ, ସେଇ ଲୁଣ ଏଥିରେ ଦେଇଛି। ତ ଆପଣମାନେ ତ ଜାଣିଥିବେ, ଲୁଣ ଦେବା ଦ୍ୱାରା ମିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଯଦି ଆପଣ ଏମିତି ବାରରେ କରୁଛନ୍ତି, ନର୍ମାଲ ଲୁଣ ଦେଇପାରିବେ। ମୁଁ ଏଥିରେ ପୂଜା ଲୁଣ ଦେଇଛି। ତାପରେ ଏଥିରେ ମୁଁ ଚିନି ଦେଇଦେବି। ମିଠା ଯେଉଁ ଅନୁସାରେ ଖାଇବେ, ଆପଣ ସେଇ ଅନୁସାରେ ଚିନି ଦେବେ। ଯଦି ଆପଣ ଗୁଡ଼ରେ କ୍ଷୀରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ଗୁଡ଼ ମଧ୍ୟ ଦେଇପାରିବେ। ତାପରେ ଏଥିରେ ମୁଁ 4-5 ଚାମଚ ମିଲ୍କ ମେଡ଼୍ ଦେଇଦେବି। ମିଲ୍କ ମେଡ଼୍ ପରିବର୍ତ୍ତେ ଆପଣ ଏଥିରେ ମିଲ୍କ ପାଉଡ଼ର ମଧ୍ୟ ଦେଇପାରିବେ। ମିଲ୍କ ମେଡ଼୍ରେ ମିଠା ରହୁଛି, ସେଥିପାଇଁ ମୁଁ ଦେଖିକରି ଚିନି ଦେଇଛି। ଆପଣ ଦେଖିକରି ଚିନି କିମ୍ବା ଗୁଡ଼ ଦେଇପାରିବେ। ତ 5-6 ଚାମଚ ମିଲ୍କ ମେଡ଼୍ ଦେଇସାରିଲା ପରେ ଆକୁ ଏମିତି ହିଁ ଚଲାଉଥିବି ଗ୍ୟାସଟିକୁ ସିମ୍ କରିକି। ତ କ୍ଷୀରିଟିକୁ ପୁରା ଗାଢ଼ା କରିବି ନାହିଁ, ଟିକେ ପାଣିଆ ରଖିବି, କାରଣ ଇଏ ଥଣ୍ଡା ହେଇଗଲା ପରେ ଗାଢ଼ା ହେଇଯିବ। କ୍ଷୀରିର ବାସ୍ନା ଭଲ ଆସିବା ପାଇଁ ଏଥିରେ ଅଳେଇଚ ଗୁଣ୍ଡ ଲାଷ୍ଟକୁ ଦେଇଦେବି। ତାପରେ ଏଥିରେ ଭାଜିକି ରଖିଥିବା କାଜୁ ବାଦାମକୁ ଦେଇଦେବି।
ଆପଣ ଏଥିରେ ଚାହିଁଲେ କିସମିସ୍ ଦେଇପାରିବେ, ପିସ୍ତା ବାଦାମ ଦେଇପାରିବେ। ମୁଁ ଖାଲି କାଜୁ ବାଦାମରେ ଏଇ କ୍ଷୀରି ବନାଉଛି। କ୍ଷୀରିର କନସିଷ୍ଟାଣ୍ଟକୁ ଏତିକି ହିଁ ରଖିବି, କାରଣ ଇଏ ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳ ହେଇଯିବ। ତ ଆକୁ ଆପଣ ଥଣ୍ଡା ହେଇଗଲା ପରେ ଖାଇପାରିବେ କିମ୍ବା ଫ୍ରିଜରେ ରଖିକି ପୁରା ଚିଲ୍ କରିକି ମଧ୍ୟ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ମୋର ଏଇ କ୍ଷୀରି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।